ଆନନ୍ଦପୁର ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ପ୍ରତିବର୍ଷ ମେଟ୍ରିକ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଗାଁର ବା ଜିଲ୍ଲାର ରେକର୍ଡ ରଖି ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଉଥିବା ବେଳେ ଚଳିତ ବର୍ଷ ବେଲବାହାଳି ପଞ୍ଚାୟତର ମେଟ୍ରିକ ପଢୁଥିବା ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟକ ଏ1 ନ ଯାଇ ସୁଦ୍ଧା ଚଳିତ ବର୍ଷ ମୋଟ ୩ ଜଣ ଛାତ୍ରଛାତ୍ରୀ ଏ୧ ପାଇଛନ୍ତି। ଏଥିମଧ୍ୟରେ ଜଣେ ଜିଲ୍ଲା ଟପର ମଧ୍ୟ ହୋଇଛନ୍ତି। ବେଲବାହାଳି ଗ୍ରାମର ତଥା କଲ୍ୟାଣୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ନାରାୟଣ ସାହୁଙ୍କ ପୁଅ ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖି ଜିଲ୍ଲା ଟପର ହୋଇଥିବା ବେଳେ ବେଲବାହାଳି ସେବା ସମବାୟ ସମିତିର ସଭାପତି ପଦ୍ମଲୋଚନ ସାହୁଙ୍କ ଝିଅ ସୌମ୍ୟାଶ୍ରୀ ସାହୁ 556 ରଖି କୁଣ୍ଡୁଳାଇ ହାଇସ୍କୁଲର ନାମ ରଖି ସ୍କୁଲର ଟପର ହୋଇଛନ୍ତି। ସେହିପରି ଗ୍ରାମର ଜଣେ ବରିଷ୍ଠ ବ୍ୟବସାୟୀ ବିରଞ୍ଚି ନାରାୟଣ ସାହୁଙ୍କ ପୁଅ ବିଘ୍ନରାଜ ସାହୁ 556 ମାର୍କ ରଖି ଗାଁ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ଆଜି ଏହି ୩ ଜଣଙ୍କୁ ବେଲବାହାଳି ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀମତୀ ଦୀପ୍ତି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରୀୟ ଓ ପୁସ୍ତକ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, କୁଣ୍ଡୁଳାଇ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଭଞ୍ଜ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାକର ସାହୁ, ସାମ୍ବାଦିକ ନିରାକାର ଦଳେ, ଆଇନଜୀବୀ ବିଚିତ୍ର ଚକ୍ର ପ୍ରମୁଖ ଯୋଗଦେଇ ଏ୧ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରିଛନ୍ତି। ଉକ୍ତ ସଭାରେ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଉପସ୍ଥିତ ରହି ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।